ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଶଙ୍ଖଚକ୍ରಂ ସକିରୀଟକୁଣ୍ଡଲಂ ସପୀତବସ୍ତ୍ରಂ ସରସୀରୁହେ ସହାରବକ୍ଷସ୍ଥଲକୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରୟମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି। ପଟିଦିଅଁ ପଟି ନାରାୟଣ ବିରାଜମାନ କରିଛନ୍ତି, ତାଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାମୃତ, ଯାହାକୁ ଆପଣମାନେ ମଧ୍ୟ ପାନ କରୁଥିଲେ। ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖି ସମସ୍ତ ଭକ୍ତବୃନ୍ଦମାନେ, ନ ଜାଣିଥିବା ଭକ୍ତବୃନ୍ଦମାନେ ଆସୁଛନ୍ତି। ସେ ନ ଜାଣୁଥିବା ଭକ୍ତ ନୁହଁ ଆଜ୍ଞା, ସେ ହେଉଛନ୍ତି ପ୍ରକୃତ ଭକ୍ତ ଆଜ୍ଞା। ଯେଉଁମାନେ ଏହି ସମୟରେ ଆସିଥାନ୍ତି ସେମାନେ ହେଉଛନ୍ତି ପ୍ରକୃତ ଭକ୍ତ। କାରଣ ମହାପ୍ରଭୁ ଏହି ସମୟରେ କ'ଣ କରିଥାନ୍ତି ନା ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି ଅଣସର ଗୃହରେ। ଅସୁସ୍ଥତାର ଅନୁଭବ କରି ମହାପ୍ରଭୁ ବିରାଜମାନ କରିଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ପଟିଦିଅଙ୍କୁ। ଅସୁସ୍ଥତା ଯେତେବେଳେ ଅନୁଭବ ମହାପ୍ରଭୁ କରିଛନ୍ତି, ସେତେବେଳେ ପଟିଦିଅଙ୍କର ଦର୍ଶନ ଚାଲିଛି। ମହାପ୍ରଭୁ ଅସୁସ୍ଥ ହେଲେ ଯେଉଁ କଥା ରହିଛି ଯେ କି ଦେବସ୍ନାନ ପୂର୍ଣ୍ଣିମାରେ 108 ଗୋରୁ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ପଟିଦିଅଁ ବିଜେ ହେବା ପରେ ପରେ ପଟିଦିଅଙ୍କର ସେବା ଚାଲିଛି। ଯେପରି ଭାବରେ ଶ୍ରୀ ଜଗନ୍ନାଥ ଶ୍ରୀ ନାରାୟଣ ରୂପରେ ଦେବୀ ସୁଭଦ୍ରାଙ୍କର ଆଗରେ ଯେଉଁ ଦେବୀ ସୁଭଦ୍ରାଙ୍କର ଜାଗାରେ ଭୁବନେଶ୍ୱରୀ ଏବଂ ବଳଭଦ୍ର ହେଉଛନ୍ତି ବାସୁଦେବ ଭାବରେ ମହାଅଣସର ପଟିରେ ପରମ୍ପରା ପାରମ୍ପରିକ ଅନୁଯାୟୀ ସ୍ଥାପିତ ହୁଅନ୍ତି। ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଭକ୍ତମାନେ ସେଇ ପଟିଦିଅଙ୍କୁ ଦର୍ଶନ କରନ୍ତି। ସେପରି ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀମନ୍ଦିରର ଗୁମୁଟ ବା ସିଂହଦ୍ୱାର ଗୁମୁଟରେ ଥିବା ପତିତ ପାବନଙ୍କର ସମ୍ମୁଖରେ ଅନନ୍ତ ନାରାୟଣ ରୂପରେ ପଟିରେ ସ୍ଥାପିତ ହୁଅନ୍ତି। ସେଇ ଅନନ୍ତ ନାରାୟଣ ଅନସର ଗୃହରେ ଶ୍ରୀଅଙ୍ଗର ଦଇତାପତି ସେବକମାନେ ସେବା କରୁଛନ୍ତି। ଅଣସର ସମୟରେ ମହାପ୍ରଭୁଙ୍କର ଗୁପ୍ତ ଉପଚାର ସମ୍ପୂର୍ଣ୍ଣ ଭାବରେ ଚାଲିଥାଏ। ଅଣସରର ଆରମ୍ଭ ହୋଇଥାଏ, ପ୍ରଭୁ ମଧ୍ୟ ସମସ୍ତ ପ୍ରକାରର ଦର୍ଶନ ମଧ୍ୟ ପ୍ରାପ୍ତି ହୋଇଥାନ୍ତି ପଟିଦିଅଙ୍କର। ପଟିଦିଅଙ୍କର ସେବା ସେଭଳି ଭାବରେ ସ୍ୱତନ୍ତ୍ର ସେବା ରହିଛି। ନୀତିକାନ୍ତି କ'ଣ କ'ଣ ସେ ରହସ୍ୟ ସମସ୍ତେ ଜାଣିବା ପାଇଁ ଇଚ୍ଛା ରଖନ୍ତି। ନିଶ୍ଚିତ ଭାବରେ ଆଜ୍ଞା, ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଯାହାଙ୍କୁ ଦେବତାମାନେ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ସେ ରହସ୍ୟକୁ? ସେ ରହସ୍ୟକୁ କେହି ଜାଣିନାହାନ୍ତି ଆଜ୍ଞା। ମହାପ୍ରଭୁଙ୍କୁ କେହି ମଧ୍ୟ ସେଇ ରହସ୍ୟକୁ ଜାଣିପାରନ୍ତି ନାହିଁ। ଦେବତାମାନେ ମଧ୍ୟ ସେ ଭେଦ କରିପାରନ୍ତି ନାହିଁ ସେ ରହସ୍ୟକୁ, ଆମେ ବା କ'ଣ ଜାଣିବା? ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ସେଇ ତତ୍ତ୍ୱ ବିଷୟରେ, ପଟିଦିଅଙ୍କର ସେବା ପୂଜା ବିଷୟରେ, ନିଶ୍ଚିତ ଭାବରେ ସମସ୍ତେ ମହାପ୍ରଭୁଙ୍କର ସେ ସେବା ପୂଜା ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ଆକାଂକ୍ଷା ରଖନ୍ତି। ନିଶ୍ଚିତ ଭାବରେ ଜାଣିବା ମଧ୍ୟ ଦରକାର। ମହାପ୍ରଭୁ କାଳିଆ ଶାନ୍ତ କିପରି ଭାବରେ ପଟିଦିଅଁ ରୂପରେ ବିରାଜମାନ କରି ପଟିଦିଅଙ୍କର ସେବା ପୂଜା ଚାଲିଛି, ତାହା ମଧ୍ୟ ସମସ୍ତେ ଜାଣିବା ପାଇଁ ଇଚ୍ଛା ରଖିଥାନ୍ତି। ପଟିଦିଅଙ୍କୁ ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁଙ୍କର ଚିତ୍ରକାର ସେବକମାନେ ସ୍ୱତନ୍ତ୍ର ଭାବର ସହିତ।
ହବିଷାନ୍ନକୁ ଭୋଜନ କରି ପଟିଦିଅଙ୍କର ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି। ପଟିଦିଅଁ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ବିଜେ ହେଇସାରିଲା ପରେ ପରେ ଅଣସର ତାଟି ସ୍ୱତନ୍ତ୍ର ଭାବର ସହିତ ଲାଗି ହୋଇଯାଇଥାଏ। ଅଣସର ଗୃହରେ ମହାପ୍ରଭୁ ବିରାଜମାନ କରନ୍ତି। ସେଇ ଯେଉଁ ଦେଖିବେ ସ୍ୱତନ୍ତ୍ର ଭାବର ସହିତ ବିଭିନ୍ନ ପ୍ରକାର ତାଟିଟି କାଧରେ ପ୍ରସ୍ତୁତି ନା ବାଉଁଶରେ, ବାଉଁଶକୁ ଚିରା ହୋଇ ତାଟିଟିଏ ପ୍ରସ୍ତୁତ ହୋଇଥାଏ। ସେ ତାଟିରେ ମହାପ୍ରଭୁଙ୍କର ପଟି ଦିଅ, ତାଟିରେ ପଟି ଦିଅ ଶୋଭା ପାଆନ୍ତି। ଅପୂର୍ବ ଭାବର ସେ କଥା ଆଜ୍ଞା। ନାରାୟଣ ବାସୁଦେବ ଭୁବନେଶ୍ୱରୀ ଯେତେବେଳେ କଥା ଆସେ, ସେତେବେଳେ ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଅନେକ ସମୟରେ ସେ ପଟିଦିଅଙ୍କର ନୀତିକାନ୍ତି କଥା ଯେତେବେଳେ ଆଜ୍ଞା ଆସେ, ସେଭଳି ଭାବରେ ସେବା ପୂଜା ମଧ୍ୟ ହୋଇଥାନ୍ତି। ମହାପ୍ରଭୁଙ୍କର ସେ ଜଗନ୍ନାଥଙ୍କୁ ନେଇ କେତେ ପ୍ରକାରର ଭାବ ଉତ୍ପନ୍ନ କରି ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ଏଇ ଅଣସର ସମୟରେ ମହାପ୍ରଭୁ ଯେତେବେଳେ ଜ୍ୱରରେ ପଡ଼ିଥାନ୍ତି, ଭକ୍ତର ଭାବ ଦେଖନ୍ତୁ କିପରି ଭାବରେ ଭାବ ଉଦିତ ହୋଇଥାଏ। ଭାବର ସହିତ ମହାପ୍ରଭୁଙ୍କର ପାଇଁ ଲେଖିଥାନ୍ତି କ'ଣ? ମୋ ପ୍ରଭୁ ପଡ଼ିଛନ୍ତି ଆଜି ତ ଜ୍ୱରରେ, କେତେ କଷ୍ଟ ପାଉଛନ୍ତି ଅଣସର ଘରେ। ଶ୍ରୀଅଙ୍ଗ ତାତିରେ ଖଇ ଫୁଟୁଛି, ଜ୍ୱରରେ ସାରା ଶରୀର କମ୍ପୁଛି। ସାରା ଶରୀର ମହାପ୍ରଭୁଙ୍କର ଜ୍ୱରରେ କମ୍ପୁଛି, ଏଇ ଭାବନା ଚାଲିଥାଏ, ଜ୍ୱରରେ କମ୍ପୁଛି। ସେଥିପାଇଁ କ'ଣ କରିଥାଏ ଭକ୍ତଟିଏ? ଡାକ ଡାକ ଲୋ ବୈଦ, ଆସ ଦେଖି ଯାଅ। ଡାକିଦିଅ ବୈଦକୁ, ଟିକେ ଡାକିଦିଅ, ସେ ଦେଖି ଯାଉ ଆମ କାଳିଆ ସାଆନ୍ତଙ୍କୁ କିପରି ଭାବରେ ଭଲ ହବ। ମୋ ପ୍ରଭୁ ପଡ଼ିଛନ୍ତି ଆଜି ତ ଜ୍ୱରରେ। ଜ୍ୟେଷ୍ଠ ପୂର୍ଣ୍ଣିମା, ଖରା ଅସହ୍ୟ, ତା ସହିତ ପୁଣି ମହାପ୍ରଭୁଙ୍କର ଘଣ୍ଟା ଘଣ୍ଟା ଧରି ସେବକମାନଙ୍କର ସହିତ ମହାପ୍ରଭୁ ମଧ୍ୟ ଗାଧେଇଲେ। ଗାଧେଇବା ସହିତ ଆନନ୍ଦରେ ମହାପ୍ରଭୁ ଗାଧେଇବା ପରେ ପରେ ଗୁଳୁଗୁଳି ଗରମକୁ ସହିଲେ ନାହିଁ, ତେଣୁ ବୁଡ଼ାଇ ହୋଇ ମହାପ୍ରଭୁ ଗାଧେଇ ପଡ଼ିଲେ। ଏତେ ଗାଧେଇ ପଡ଼ିଲେ ଜ୍ୱର ଯେ ହାସିଲା। ଏତେ ଗାଧେଇବା ଦ୍ୱାରା ମହାପ୍ରଭୁଙ୍କୁ ଜ୍ୱର ଆସିଲା। ସେଥିପାଇଁ ମହାପ୍ରଭୁ ରହିଛନ୍ତି ଯାଇ ଅଣସର ଗୃହରେ। ଚାଲିଛି ମହାପ୍ରଭୁଙ୍କର ପାଖରେ ଗୁପ୍ତ ସେବା। ମୋ ପ୍ରଭୁ ପଡ଼ିଛନ୍ତି ଆଜି ତ ଜ୍ୱରରେ, ରତ୍ନ ସିଂହାସନ ଛାଡ଼ି ଅଣସର ଘରେ ବସିଛନ୍ତି ପ୍ରଭୁ ମୋର ବିନା କିଛି ନ ଖାଇ ପିଇକି ମହାପ୍ରଭୁ ବସିଛନ୍ତି। ଖାଉଛନ୍ତି ଆଜ୍ଞା ବିଭିନ୍ନ ପ୍ରକାରର କୁହାଯାଇଛି ଆଡ଼େଇ ହୋଇ କିପରି ଭାବରେ ଖଣ୍ଡୁଆ ପାଟ ଛାଡ଼ି ସୂତା ବସ୍ତ୍ର ପିନ୍ଧିଛନ୍ତି ମହାପ୍ରଭୁ। ଅଭଡ଼ା ସବୁ ଛାଡ଼ି ଫଳ ଫୁଲରେ ଫଳ ଆଉ ବିଭିନ୍ନ ପ୍ରକାର ଚକଟା ଦ୍ରବ୍ୟ ମହାପ୍ରଭୁଙ୍କୁ ଲାଗୁଛି। ଭକ୍ତ ଆକୁଳରେ ଚାହିଁଛନ୍ତି ତାଙ୍କ ଦେଖିବାକୁ, ଆକୁଳ ମନରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଚାହିଁଛନ୍ତି। ସେଥିପାଇଁ ମହାପ୍ରଭୁ ସମସ୍ତ ପ୍ରକାର ଭକ୍ତଙ୍କୁ ଦେଖେଇ ଦେବା ପାଇଁ ଆସିବେ ଆଜ୍ଞା। 14 ଦିନ ପରେ ରହିବେ ଏକାନ୍ତରେ, ଘଣ୍ଟ ଘଣ୍ଟା ଧ୍ୱନି ବାଜିବନି କାନରେ। ମହାପ୍ରଭୁଙ୍କର ଘଣ୍ଟ ଘଣ୍ଟା ଧ୍ୱନି ମଧ୍ୟ ବାଜିବ ନାହିଁ। ପଡ଼ୁଛନ୍ତି ଆବା ଆଜି ତ ମହାପ୍ରଭୁ ଜ୍ୱରରେ। ମହାପ୍ରଭୁ ଜ୍ୱରରେ ପଡ଼ିଥିବା ଦ୍ୱାରା ପଟିଦିଅଙ୍କର ସେବା ଚାଲିଛି। ଯେତେବେଳେ ସେବା ଚାଲିଛି ମହାପ୍ରଭୁଙ୍କର ପଟିଦିଅଙ୍କର, ଏ ପଟିଦିଅଙ୍କର କ'ଣ କ'ଣ ନୀତିକାନ୍ତି, ସେ ନୀତିକାନ୍ତିକୁ ଯେତେବେଳେ ସମସ୍ତେ ମଧ୍ୟ ଜାଣିବା ଦରକାର। ପଟିଦିଅଙ୍କର କ'ଣ ରହିଛି ପ୍ରତ୍ୟେକ ଦିନର ନୀତିକାନ୍ତି। ମହାପ୍ରଭୁଙ୍କର ଦ୍ୱାର ଫିଟା ସରିସାରିଲା ପରେ ପରେ ପଟିଦିଅଙ୍କର ମଧ୍ୟ ସେଇଭଳି ଭାବର ସହିତ ଜୟ ବିଜୟ ଯେଉଁ ଦ୍ୱାର ରହିଛି, ସେ ଦ୍ୱାର ମଧ୍ୟ ଖୋଲିଥାଏ।
ମହାପ୍ରଭୁଙ୍କର ଏକାଏକ ସେବକମାନଙ୍କର ଦ୍ୱାରା ସେ ଫିଟା ହୋଇସାରିଲା ପରେ ଭିତର ଶୋଧ ହୋଇଥାଏ। ଭିତର ଶୋଧ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ନୀତି ଆରମ୍ଭ ହୋଇଯାଇଥାଏ, ଯାହାର ନୀତି ନାମ ହେଉଛି କ'ଣ ଯେ କି ପଟିଦିଅଙ୍କର ସେବା। ଏଇ ପଟିଦିଅଙ୍କର ସେବାରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆରମ୍ଭ ହୋଇଯାଇଥାଏ। ଯେପରି ଭାବରେ ସିଙ୍ଗାରୀ ସେବକମାନଙ୍କର ଦ୍ୱାରା ପାଳିଆ ସିଙ୍ଗାରୀ ସେବକ ଯେଉଁ ରହିଛନ୍ତି, ସେ ପାଳିଆ ସିଙ୍ଗାରୀ ସେବକ ମଧ୍ୟ ଉପସ୍ଥିତ ହୁଅନ୍ତି ମହାପ୍ରଭୁଙ୍କର କ'ଣ କରିବା ପାଇଁ ନା ପ୍ରଥମେ ଆଳତୀ କରିବା ପାଇଁ, ଯାହାର ନାମ ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ କରାଯାଇଥାଏ। ମଙ୍ଗଳ ଆଳତୀ ସରିବା ପରେ ପରେ ବିଭିନ୍ନ ପ୍ରକାରର ଯେଉଁ ପୁଷ୍ପ ମାଳ ତାକୁ ସମସ୍ତ ପ୍ରକାର ଲାଗି ହୋଇଥାଏ, ତାକୁ ମଧ୍ୟ କଢ଼ା ହୋଇଥାଏ, ଯାହାକୁ ମଇଲମ ମଧ୍ୟ କୁହାଯାଇଥାଏ। ମଇଲମ କରାଯାଇ ମହାପ୍ରଭୁଙ୍କର ଅବକାଶ ନୀତି ମଧ୍ୟ ହୋଇଥାଏ। ମହାପ୍ରଭୁଙ୍କର ଅବକାଶ ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ବିମ୍ବ ସ୍ନାନ, ଯାହାକୁ ଅବକାଶ ମଧ୍ୟ କୁହାଯାଇଥାଏ। ଯେପରି ଭାବରେ କୁହାଯାଇଛି ଯେ 8 ପ୍ରକାରର ବିଗ୍ରହଙ୍କୁ ପୂଜା କରାଯାଇଯିବାର ପ୍ରମାଣ ରହିଛି। ଅଷ୍ଟବିଧି, ଇଏ 8 ପ୍ରକାରର ବିଧି ଦ୍ୱାରା ତାଙ୍କୁ ମଧ୍ୟ ସେଇଭଳି ଭାବରେ ବିଗ୍ରହଙ୍କୁ ପୂଜା କରାଯାଇଥାଏ। ଶୈଳ ଦାରୁମୟಂ ଲୌହେ ଲୋପ୍ୟ ଲେପ୍ୟ ଲେଖ୍ୟ ଚ ସୈକତି ମନୋମୟୀ ମଣିମୟୀ ପ୍ରତିମା ଅଷ୍ଟବିଧି ବିଧା ସ୍ମୃତଃ। ଶୈଳ ଦାରୁମୟ ଲୌହି ଲେପ୍ୟ ବା ଲେପ ମାଧ୍ୟମରେ ଲେଖ୍ୟ ବା ଲେଖା ମାଧ୍ୟମରେ ବା ଚିତ୍ର ଯାହାକୁ କୁହାଯାଇଥାଏ। ସାରା ଜଗତରେ ଆପଣ ବୁଲି ଆସିବେ, ଏହି ପ୍ରକାରର ଭାବରେ ଆପଣ ସମସ୍ତେ ପୂଜା କରିଥାନ୍ତି। କେଉଁଠାରେ ବିଗ୍ରହ ଶିଳାରେ, କେଉଁଠାରେ ପ୍ରତିମା, ଅର୍ଥାତ୍ ବିଗ୍ରହମାନଙ୍କୁ ଆପଣ ଦେଖିବେ ସୁନା ରୂପା ଧାତୁମୟ ବିଗ୍ରହରେ ଲୌହ ପ୍ରତିମା ମଧ୍ୟ ଅଛନ୍ତି। ଦାରୁମୟ ବିଗ୍ରହ କେବଳ ଏଇ ଜଗନ୍ନାଥ ଆଜ୍ଞା ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କୁ ଛାଡ଼ିଦେଲେ ଆପଣ ଯଦି ଆଉ କୌଣସି ଜାଗାକୁ ଆପଣମାନେ ମଧ୍ୟ ଗମନ କରିବେ, ସେଭଳି ଭାବର ସହିତ ଆପଣମାନେ ମଧ୍ୟ ଘରେ ଘରେ ସମସ୍ତଙ୍କର ଚିତ୍ର ପ୍ରତିମା ମଧ୍ୟ ଶୋଭା ପାଉଛି। ଫଟୋଚିତ୍ର ଯେଉଁ କଥା କୁହାଯାଇଥାଏ, ସେ ବିଗ୍ରହ ମଧ୍ୟ ଆପଣ ଦେଖିବାକୁ ପ୍ରାପ୍ତି ହେବେ। ଏବେ ମଧ୍ୟ ମହାପ୍ରଭୁଙ୍କର ଚିତ୍ର ପ୍ରତିମା ସେ ହେଉଛନ୍ତି ପଟିଦିଅଁ, ସେଭଳି ଭାବର ସହିତ ପୂଜା ପାଉଛନ୍ତି। ମଣିମୟ, ତା ସହିତ କ'ଣ ଆମର ଭାବନାର ଦେବତା ମଧ୍ୟ ଅଛନ୍ତି। ଭାବନା ଚିନ୍ତା କରି ଆମେ ଯାହାଙ୍କୁ ଯେପରି ଭାବରେ ପୂଜା କରାଯାଇଥାଏ, ସେଥିପାଇଁ କୁହାଯାଇଛି ମନୋମୟୀ ମଣିମୟୀ। ସେ ମଧ୍ୟ ଅଛି ବାଲୁକାମୟୀ, ଆଉ ହେଉଛି ମଣିମୟୀ ଆଉ ମନୋମୟୀ। ମନ ଭିତରେ ଚିନ୍ତା କରିକି ମହାପ୍ରଭୁଙ୍କୁ ପୂଜା କରିବା, ଯାହାକୁ ମାନସ ଉପଚାର ମଧ୍ୟ କୁହାଯାଇଥାଏ, ସେ ହେଉଛି କ'ଣ ନା ମନୋମୟୀ। ଏଭଳି ଭାବରେ 8 ପ୍ରକାରର ବିଗ୍ରହଙ୍କୁ ପୂଜା କରିବାର ସାରା ଜଗତରେ ଦେଖାଯାଇଥାଏ। ତା ଭିତରୁ ମହାପ୍ରଭୁ ଏଠାରେ ଦାରୁମୟ ବିଗ୍ରହରେ ପୂଜା ପାଉଥିଲେ। ଏବେ ପଟିଦିଅଁ ହିସାବରେ ଯେ କି କୁହାଯାଇଛି ଯେ କି ଚିତ୍ରିତ ପ୍ରତିମା ହିସାବରେ ଫଟୋଚିତ୍ର ମାଧ୍ୟମରେ ମହାପ୍ରଭୁଙ୍କୁ ସେବା କରାଯାଉଛି, ପୂଜା କରାଯାଉଛି। ସେଇଭଳି ଭାବରେ ଫଟୋଚିତ୍ର ଯେଉଁ ପଟଚିତ୍ର ବୋଲି କୁହାଯାଇଛି, ପଟିରେ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଲିଖିତ ଭାବରେ ଅଙ୍କା ଯାଇଥାଏ, ସେଥିପାଇଁ ତାଙ୍କର ନାମ ପଟଚିତ୍ର। ଆମେ ତାକୁ ଏବେ ଫଟୋ କରିଦେଲେନି, ପଟଚିତ୍ରରୁ ଆମେ ଫଟୋ ଆଡ଼କୁ ଆସି ଯାଇଛନ୍ତି ଆଜ୍ଞା। ଆମେ କ'ଣ କହିଥାନ୍ତି ନା ଫଟୋ ଉଠେଇବା। କେବଳ ଚିତ୍ର ଉତ୍ତୋଳନ କରିବାର ହେଉଛି ଫଟୋ ଉଠେଇବା, ଯାହାକୁ ଆପଣମାନେ ସମସ୍ତେ ମଧ୍ୟ ଜାଣିପାରିବେ। ସେଭଳି ଭାବରେ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଚିତ୍ର ବା ଚିତ୍ରିତ ପ୍ରତିମାଙ୍କର ସେବା ଯେତେବେଳେ ହୋଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ହୋଇଥାଏ, ମହାପ୍ରଭୁଙ୍କର ଅବକାଶ ନୀତିକାନ୍ତି ହେବ। ସେଇଭଳି ଭାବରେ ଦର୍ପଣୀ ସଜାଯିବ, ସମସ୍ତ ପ୍ରକାର ଉପଚାରର ଜିନିଷ ମଧ୍ୟ ଆସିବ। ସେଭଳି ଭାବରେ ସିଙ୍ଗାରୀ ସେବକ ଅର୍ଥାତ୍ ପାଳିଆ ସେବକମାନେ ବିରାଜମାନ କରି ମହାପ୍ରଭୁଙ୍କର ଅବକାଶ ଦନ୍ତଧାବନ ଠାରୁ ଆରମ୍ଭ କରି ମୁଖ ପ୍ରକ୍ଷାଳନ, ଦନ୍ତଧାବନ, ଜିଭ ଛେଲିବା, ଏ ସମସ୍ତ ପ୍ରକାରର କ୍ରିୟା ମଧ୍ୟ ମହାପ୍ରଭୁ ପଟ ଚିତ୍ରଙ୍କର ମଧ୍ୟ ଅନୁଷ୍ଠିତ ହୋଇଥାଏ। ତାପରେ ପରେ ମହାପ୍ରଭୁଙ୍କୁ ମଧ୍ୟ ପୁନର୍ବାର ବେଶ ଶୃଙ୍ଗାର ମଧ୍ୟ କରାଯାଇଥାଏ। ବେଶ ଶୃଙ୍ଗାର ମହାପ୍ରଭୁ ହୋଇସାରିଲା ପରେ ପରେ ବଲ୍ଲଭ ଭୋଗର ବ୍ୟବସ୍ଥା ମଧ୍ୟ ଅଛି। ସେଥିପାଇଁ ମଧ୍ୟ ଦର୍ଶନ ବନ୍ଦ କରାଯାଇ ମହାପ୍ରଭୁଙ୍କର ବଲ୍ଲଭ ମଧ୍ୟ ବଢ଼ାଯାଇଥାଏ। ତା ଭିତରେ ଆପଣ ଦେଖିବେ ଜୟ ବିଜୟ ଦ୍ୱାର ପୂଜା ଅଛି। ତା ଭିତରେ ଆପଣ ଦେଖିବେ ସୂର୍ଯ୍ୟ ପୂଜା, ରୋଷହୋମ, ଦ୍ୱାରପାଳ ପୂଜା ମଧ୍ୟ କରାଯାଇଥାଏ। ଏ ସମସ୍ତ ପ୍ରକାର ନୀତିକାନ୍ତି ସରିବା ପରେ ପରେ ପୂଜାପଣ୍ଡା ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। ଗୋପାଳ ବଲ୍ଲଭ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସକାଳ ଧୂପ ମଧ୍ୟ ରହିଛି। ଯେପରି ଭାବରେ ଜଗନ୍ନାଥଙ୍କର ପାଖରେ ସକାଳ ଧୂପର ସମସ୍ତ ପ୍ରକାରର ମହାପ୍ରଭୁଙ୍କୁ ମଧ୍ୟ ଲାଗି ହୋଇଥାଏ ସକାଳ ଧୂପରେ, ଯେପରି ଭାବରେ ଏ ସମସ୍ତ ପ୍ରକାରର, ଯେହେତୁ ମହାପ୍ରଭୁଙ୍କର କୋଠ ଭୋଗ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ରହିଛି। କୋଠ ଭୋଗର ଚୁଲି, ସେ ଚୁଲିରେ କୋଠ ଭୋଗ ମଧ୍ୟ ମହାପ୍ରଭୁଙ୍କର ପ୍ରସ୍ତୁତ କରାଯାଇଥାଏ। କୋଠ ଭୋଗରୁ ସମସ୍ତ ପ୍ରକାର ଆସି ମହାପ୍ରଭୁଙ୍କର ପାଖରେ ମଧ୍ୟ ଲାଗି ହୁଏ। କୋଠ ଭୋଗରେ ଯେତେବେଳେ ମହାପ୍ରଭୁଙ୍କର ସେତେବେଳେ ସକାଳ ଧୂପରେ ମଧ୍ୟ ବିଭିନ୍ନ ପ୍ରକାର ଦ୍ରବ୍ୟମାନ ଯାହା ଅଛି ତାକୁ ମଧ୍ୟ ମହାପ୍ରଭୁ ସେ ପଟିଦିଅଙ୍କର ପାଖରେ ମଧ୍ୟ ଲାଗିଥାଏ। ଯେଉଁମାନେ ଆଗନ୍ତୁକ ଭକ୍ତବୃନ୍ଦମାନଙ୍କର ଇଚ୍ଛା ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ, ଜଗନ୍ନାଥଙ୍କର ଦର୍ଶନ ପଟିଦିଅଙ୍କର ଦର୍ଶନ ମଧ୍ୟ ସମାନ। ପଟିଦିଅଙ୍କୁ ଦର୍ଶନ କରିବା, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଇଏ ହେଉଛି ସମାନ ହୋଇଥାଏ। କାହିଁକିନା ପଟିଦିଅ ହେଉଛନ୍ତି ନାରାୟଣ। ବାସୁଦେବ ଭୁବନେଶ୍ୱରୀଙ୍କୁ ଦର୍ଶନ କଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନର ଫଳ ପ୍ରାପ୍ତି ମଧ୍ୟ ହୋଇଥାଏ। ଆଗନ୍ତୁକ ଭକ୍ତବୃନ୍ଦମାନେ ଏଇଭଳି ଭାବନାର ସହିତ ମଧ୍ୟ ଆଗମନ କରିଥାନ୍ତି ମହାପ୍ରଭୁଙ୍କର ପଟିଦିଅଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ତ ଦର୍ଶନ ଆପଣ ବର୍ଷ ସାରା ପ୍ରାପ୍ତି ହେବେ, କିନ୍ତୁ ପଟିଦିଅଙ୍କର ଦର୍ଶନ କେବଳ ଏଇ ସମୟରେ। ମହାପ୍ରଭୁଙ୍କର ପଟିଦିଅଙ୍କର ଦର୍ଶନ ଅପୂର୍ବ ଭାବର ସହିତ ପଟିଦିଅଙ୍କର ଦର୍ଶନ ମଧ୍ୟ ସେଭଳି ଭାବରେ ଚାଲିଛି। ସକାଳ ଧୂପ ମଧ୍ୟ ମହାପ୍ରଭୁଙ୍କର ପାଖରେ ପୂଜା ବସେ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବର ସହିତ ମଧ୍ୟ ମହାପ୍ରଭୁଙ୍କର ସେଇ ଦିବ୍ୟ ଭାବର ସହିତ ସମସ୍ତ ପ୍ରକାରର ମଧ୍ୟ ଅର୍ଚ୍ଚନ ବନ୍ଦନ ସମସ୍ତ ପ୍ରକାର କରାଯାଇଥାଏ। ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସକାଳ ଧୂପ ସରିସାରିଲା ପରେ ଯେଉଁଭଳି ଭାବର ସହିତ ମଧ୍ୟ ପୂଜା ଅର୍ଚ୍ଚନା ବନ୍ଦନ କରାଯାଇଥାଏ, ସମସ୍ତ ପ୍ରକାର ମଧ୍ୟ ସେଇଭଳି ଭାବରେ କରାଯାଇଥାଏ। ସକାଳ ଧୂପ ସରିସାରିଲା ପରେ ପରେ ଭୋଗ ମଣ୍ଡପ ମଧ୍ୟ ରହିଛି। ତାପରେ ଦୀପର ଧୂପ ମଧ୍ୟ ହୋଇଥାଏ। ଦୀପର ଧୂପରେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ। ଦୀପର ଧୂପ ହୋଇସାରିଲା ପରେ ମହାପ୍ରଭୁଙ୍କର ଶୟନ ଯେପରି ଭାବରେ ରଖାଯାଇଛି ଦିବା ପହୁଡ଼ ଯେଉଁଟା, ସେଭଳି ଭାବରେ ଏଠାରେ ଦୀପର ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କିଛି ସମୟ ପାଇଁ ବନ୍ଦ ରହିଥାଏ, ଯାହାକି ଦିବା ପହୁଡ଼ ମଧ୍ୟ କୁହାଯାଇଥାଏ। ଦିବା ପହୁଡ଼ ଏଭଳି ଭାବର ସହିତ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ତାପରେ ମହାପ୍ରଭୁଙ୍କର ସେପଟେ, କାହିଁକିନା ଇଏ ଦୀପର ଧୂପ ସରିସାରିଲା ପରେ ବେହରଣ ଦ୍ୱାର ଖୋଲିଥାଏ। ବେହରଣ ଦ୍ୱାର ଖୋଲିଲେ ମହାପ୍ରଭୁ ସେପଟେ କ'ଣ କରାଯିବ ନା ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିବ। ଯେ କି ବେହରଣ ଦ୍ୱାର ଖୋଲି ମହାପ୍ରଭୁଙ୍କର ପତି ମହାପାତ୍ର ତାଙ୍କର ସହିତ ସମସ୍ତ ପ୍ରକାର ଦଇତାପତି ସେବକମାନେ ପ୍ରବେଶ କରିବେ। ପ୍ରବେଶ କରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି କାନ୍ତି ବିଧି ବିଧାନକୁ ସେଠାରେ ଆରମ୍ଭ କରିବେ, ଯେ କି ମହାପ୍ରଭୁଙ୍କର ଅଣସର ନୀତି। ଆଉ ଗୋଟିଏ କଥା, ଯେପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ଲୀଳା ଚାଲିଛି, ସେ ଲୀଳାରେ ଦେବତା ମାନେ ମଧ୍ୟ ଯାହା ଅଗୋଚର, ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ଚାଲିଛି। ଆଜି ତୃତୀୟ ଦିନ, କାଲି ଚତୁର୍ଥ ଦିନ, ଏଇଭଳି ଭାବରେ ପଞ୍ଚମ ଦିନରେ ମହାପ୍ରଭୁଙ୍କର ଫୁଲୁରି ତେଲ ମଧ୍ୟ ଲାଗି କରାଯିବ। ଫୁଲୁରି ତେଲ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସମ୍ପୂର୍ଣ୍ଣ ଭାବରେ ମର୍ଦ୍ଦନ ହେବା ପରେ ପରେ ମହାପ୍ରଭୁ ଫୁଲ ଭଳି ହେଇଯିବେ। ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଏ ଫୁଲୁରି ତେଲ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଆସେ, କେଉଁଠୁ ଆସେ, କିପରି ଭାବରେ ଲାଗେ, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ କରାଯାଉଛି, ଯାହାକୁ ଦେବତାମାନେ ମଧ୍ୟ ଅଗୋଚର, ମନୁଷ୍ୟ ବା ଆମେ କିପରି ଭାବରେ ଜାଣିବା? ମହାପ୍ରଭୁ ଏଇଭଳି ଭାବର ସହିତ ସଦାସର୍ବଦା ରହିଛନ୍ତି। ଯେତେବେଳେ ମହାପ୍ରଭୁଙ୍କର କଥା ଆସେ, ସେତେବେଳେ ନିଶ୍ଚିତ ଭାବରେ ଗୋଟିଏ କଥା ମନେ ପଡ଼ିଯାଇଥାଏ। ମହାପ୍ରଭୁ ଏଠାରେ ଯେଉଁଭଳି ଭାବରେ ସେବା ପାଉଛନ୍ତି, ସେବା କରାଯାଉଛି, ତାହା ଅନ୍ୟତ୍ର କୌଣସି ଜାଗାରେ ମଧ୍ୟ ଏଭଳି ଭାବରେ ସେବା ଅର୍ଚ୍ଚନା ପୂଜା ପଦ୍ଧତି ମଧ୍ୟ ହୋଇନଥାଏ। ମହାପ୍ରଭୁଙ୍କର ପଟିଦିଅଁ ସେଇଭଳି ଭାବର ସହିତ ମଧ୍ୟ, ଯେହେତୁ ଫୁଲୁରି ତେଲ କଥା ଯେତେବେଳେ ଆସିଛି, ଫୁଲୁରି ତେଲ ତାର ନାମ ଫୁଲୁରି ତେଲ କ'ଣ ପାଇଁ? ଫୁଲରୁ କ'ଣ ତେଲ ପ୍ରସ୍ତୁତ ହୁଏ କି? କୌଣସି ଫୁଲରେ ଏଇଭଳି ଭାବରେ ତେଲ ରହିଛି? ଫୁଲରେ ମହୁ ଅଛି, ଫୁଲରେ କ'ଣ ତେଲ ଅଛି? ତାକୁ ତାହେଲେ ଫୁଲୁରି ତେଲ ବୋଲି କାହିଁକି କୁହାଯାଇଥାଏ? ତାର ରହିଛି ବିଶେଷତ୍ୱତା ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ଏ ଫୁଲୁରି ତେଲକୁ ହିଁ ପ୍ରସ୍ତୁତ କରାଯାଇଥାଏ। କିଏ ପ୍ରସ୍ତୁତ କରିଥାନ୍ତି ନା ବଡ଼ ଓଡ଼ିଆ ମଠ ତରଫରୁ। ଯେଉଁ ବଡ଼ ଓଡ଼ିଆ ମଠ ହେଉଛି ଜଗନ୍ନାଥ ଦାସଙ୍କର ସମ୍ପୂର୍ଣ୍ଣ ଭାବରେ ଗାଦି, ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଶାର ବ୍ୟାସ କହିଲେ ଯାହାଙ୍କୁ ମଧ୍ୟ ସମସ୍ତେ ଜାଣନ୍ତି। ଆଉ ଯେତେବେଳେ ମହନ୍ତ କଥା, ଓଡ଼ିଶାର ମହନ୍ତ କଥା ଆସିଛି, ସେତେବେଳେ ଅଛନ୍ତି ଅଚ୍ୟୁତାନନ୍ଦ ଦାସ ଅଛନ୍ତି। ସେଭଳି ଭାବରେ ତାଙ୍କର ସମସାପକ୍ଷ ହେଉଛନ୍ତି କ'ଣ ନା ଭକତ ଭାବ ଜାଣେ ଜଗନ୍ନାଥ, ଆଗତ ନାଗତ ଅଚ୍ୟୁତ ଭଣି। ଯେଉଁ କଥା ଆଗତର ଭବିଷ୍ୟତ, ଆଗତ ନାଗତ ଅଚ୍ୟୁତ ଭଣି, ବଳରାମ ଦାସ ତତ୍ତ୍ୱ ବଖାଣି, ଭକତି ଭାବ ଜାଣେ ଜଗନ୍ନାଥ ଦାସ। ଯେଉଁ କଥା ଆସିଛି ସେଭଳି ଭାବରେ ଭକ୍ତିର ପ୍ରବର୍ତ୍ତକ ଉତ୍କଳର ସମ୍ପୂର୍ଣ୍ଣ ଭାବରେ ଭାଗବତକୁ ଯିଏ ଓଡ଼ିଆର ଅନୁବାଦ କରିଥିଲେ ତାଙ୍କରି ପୀଠ ଆଜ୍ଞା। ମହାପ୍ରଭୁଙ୍କର ସହିତ ଅନେକ ନୀତିକାନ୍ତି ସହିତ ଓତପ୍ରୋତ ଭାବରେ ଜଡ଼ିତ ଆଜ୍ଞା। ସେ ମଧ୍ୟ କ'ଣ କରିଥାନ୍ତି, ବର୍ଷେ ପୂର୍ବରୁ ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଆରମ୍ଭ ହୋଇଯାଇଥାଏ ମହାପ୍ରଭୁଙ୍କର ଫୁଲୁରି ତେଲ। କୁହାଯାଇଛି ଯେ ମହାପ୍ରଭୁଙ୍କର ଯେଉଁଦିନ ହେରା ପଞ୍ଚମୀ, ହେରା ପଞ୍ଚମୀ ଦିନଠାରୁ କ'ଣ କରାଯାଇଥାଏ ନା ତେଲ, ଇଏ ହେଉଛି କ'ଣ ନା ରାଶି ତେଲ, ଘଣା ରାଶି ତେଲ, ଘଣାରେ ପ୍ରସ୍ତୁତ ହୋଇଥିବା ରାଶି ତେଲ, ଶୁଦ୍ଧ ରାଶି ତେଲ। ତା ଭିତରେ ଯେଉଁ ଋତୁ ଅନୁସାରେ ଯେଉଁ ଫୁଲ ସମ୍ପୂର୍ଣ୍ଣ ଭାବରେ ସୁଗନ୍ଧି ପୁଷ୍ପ, ଯେପରି ଭାବରେ ମାଳତୀ, ଜୁଇ, ଜାଇ, ମଲି, ଇଏ ସମସ୍ତ ପ୍ରକାର ମଧ୍ୟ ଫୁଲରେ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହୋଇଥାଏ। ଫୁଲରେ ଭର୍ତ୍ତି କରା ସରିଲା ପରେ ସିଏ ପୁଣି କ'ଣ କରାଯାଇଥାଏ ନା ମାଟି ପାତ୍ର, ମାଟିରେ ପୁନର୍ବାର ଖୋଳାଯାଇ ସମ୍ପୂର୍ଣ୍ଣ ଭାବରେ ପ୍ରାୟତଃ 4 ଫୁଟ 5 ଫୁଟ ମଧ୍ୟ ଖୋଳାଯାଇ ତା ଭିତରେ ରଖାଯାଇଥାଏ। ତାକୁ ରଖା ସରିଲା ପରେ ବର୍ଷ ବର୍ଷ ଧରି ତା ଭିତରେ ସେ ରହିଥାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେତେବେଳେ କଥା ଆସେ ସ୍ୱତନ୍ତ୍ର ବିଧି ମୁତାବକ ଦେଖିବାକୁ ଗଲେ ସେ ବିଧି ହେଉଛି କ'ଣ ନା ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ତାକୁ ଖୋଳା ଯାଇଥାଏ, ତାକୁ ଭଲ ଭାବରେ ତାକୁ ରହିଛି ତାଙ୍କର ମଠର ସ୍ୱତନ୍ତ୍ର ଭାବରେ ସ୍ଥାନ, ପବିତ୍ର ସ୍ଥାନରେ ରଖାଯାଇଥାଏ। ଏହି ଦିନ ଯେତେବେଳେ କଥା ଆସେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ ଲାଗିବା ପାଇଁ, ସେ ମଧ୍ୟ ସେଇଭଳି ଭାବର ସହିତ ଖବର ଯାଇଥାଏ। ତାକୁ ଭଲ ଭାବରେ ଛାଣି ତା ଦେହରେ ମଧ୍ୟ ନୂତନ ମାଟି ପାତ୍ରରେ ରଖାଯାଇ ମହାପ୍ରଭୁଙ୍କର ପାଖକୁ ଆସିଥାଏ, ମହାପ୍ରଭୁ ଲାଗି ହୋଇଥାନ୍ତି। ଇଏ ଅନେକ କିମ୍ବଦନ୍ତୀ, ଅନେକ କଥା ରହିଛି ଆଜ୍ଞା। ମହାପ୍ରଭୁଙ୍କର ଆଉ 13 ଦିନର ଅପେକ୍ଷା, ମହାପ୍ରଭୁ ରଥଯାତ୍ରା ରଥକୁ ଆସିବେ। ଆପଣମାନେ ମଧ୍ୟ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧ୍ୟ ଦେଖିବେ। ଆଜି ଅଲାରନାଥଙ୍କର ମଧ୍ୟ ଦର୍ଶନ କରୁଥିଲେ, କିପରି ଭାବରେ ଅଲାରନାଥଙ୍କର ଅପୂର୍ବ ଭାବର ସହିତ ସେ ବ୍ରହ୍ମଗିରି ଠାରୁ ଦର୍ଶନ। ନାମ ହେଉଛି ବ୍ରହ୍ମଗିରି, ଯେଉଁଠାରେ ବ୍ରହ୍ମା ସ୍ୱତନ୍ତ୍ର ଭାବର ସହିତ ସେଠାରେ ପଦାର୍ପଣ କରିଥିଲେ ବୋଲି କଥା ରହିଛି, ସେଥିପାଇଁ ନାମ ହେଉଛି ବ୍ରହ୍ମଗିରି। ଖାଉଛନ୍ତି ଆଜ୍ଞା ଅଲାର କ୍ଷୀରି। ଅଲାର କ'ଣ ଖାଉଛନ୍ତି ଅଲାରନାଥ? ତାଙ୍କର ପ୍ରିୟ ହେଉଛନ୍ତି କ୍ଷୀରି ଆଜ୍ଞା। ଅନେକ ଭକ୍ତବୃନ୍ଦମାନଙ୍କର କ୍ଷୀରି ମଧ୍ୟ ପ୍ରିୟ ଥାଏ।
କେହି କେହି ମହାପ୍ରଭୁଙ୍କର ମହାପ୍ରସାଦରେ ପ୍ରିୟ ଥାନ୍ତି, କେହି କେହି କ୍ଷୀରି ପ୍ରିୟ ଥାନ୍ତି, କେହି କେହି ମିଠା ପ୍ରିୟ ଥାନ୍ତି। ଅନେକ ଭକ୍ତଙ୍କର ଅନେକ ପ୍ରିୟତା ମଧ୍ୟ ଥାଏ। ବେଶୀ ଲୋକ ଆଜ୍ଞା ଯିଏକି ଦେଖିବେ ପିଲାମାନେ କ୍ଷୀରି ଖାଇବା ପାଇଁ ଭଲ ପାଆନ୍ତି। ଯାହାଙ୍କର ଦେଖିବେ ପିଲାଳିଆମି ଟିକେ ଗୁଣ ଥିବ, ସେ ନିଶ୍ଚିତ ଭାବରେ କ୍ଷୀରି ଖାଇବା ପାଇଁ ମଧ୍ୟ ଇଚ୍ଛା କରୁଥାନ୍ତି। କାରଣ ପିଲାମାନଙ୍କର ଅତି ପ୍ରିୟ ହେଉଛି ମିଠା, ପୁଣି କ୍ଷୀର। କ୍ଷୀରରୁ ପ୍ରସ୍ତୁତ ହୋଇଥିବା ଦ୍ୱାରା ସେ କ୍ଷୀରି ତା ଭିତରେ ଆଉ କେତେକାଂଶରେ ମଧ୍ୟ ସେ କ୍ଷୀରି ଖାଇଥାନ୍ତି କେବଳ କାଜୁ ଖିସମିସ ଖାଇବା ପାଇଁ ମଧ୍ୟ। ମହାପ୍ରଭୁଙ୍କର ପାଖରେ କାଜୁ ପଡ଼େ ନାହିଁ, ଖିସମିସ ପଡ଼େ, ପେସ୍ତା ବାଦାମ ପଡ଼େ, ଅନ୍ୟ ଅନ୍ୟ ମଧ୍ୟ ପଡ଼ିଥାଏ। କିନ୍ତୁ ଅନ୍ୟ ବାହାରେ ଯେତେବେଳେ କରାଯାଇଥାଏ, କ୍ଷୀରି ଖାଇଲେ କ'ଣ ହେବ ନା କାଜୁ ଆସିବ, ପେସ୍ତା ବାଦାମ ଆସିବ, ଖିସମିସ ଆସିବ। ଏଇ ଭାବନାରେ ମଧ୍ୟ ଅନେକ ପିଲାମାନେ ମଧ୍ୟ ଖାଇଥାନ୍ତି କେବଳ କ୍ଷୀରି ମଧ୍ୟ। ଇଏ ମଧ୍ୟ ଗୋଟିଏ ଭାବ ଥାଏ। କିନ୍ତୁ ମହାପ୍ରଭୁଙ୍କର ସେଠାରେ ପ୍ରିୟ ମଧ୍ୟ କ'ଣ? କ୍ଷୀରି ଭୋଗ ଆଜ୍ଞା। ଏହାର କିମ୍ବଦନ୍ତୀ ତ ଅନେକ ପ୍ରକାର ଆଜି ମଧ୍ୟ ଶ୍ରବଣ କରିଛନ୍ତି ଅଲାରନାଥଙ୍କର ବିଷୟରେ। ସେଭଳି ଭାବର ସହିତ ଦର୍ଶନ ମଧ୍ୟ ଚାଲିଛି ମହାପ୍ରଭୁଙ୍କର ଏ ପଟିଦିଅଙ୍କର ନୀତିକାନ୍ତି ମଧ୍ୟ ସେଭଳି ଭାବରେ। ଯେତେବେଳେ ଦୀପର ଧୂପ ସରିସାରିଲା ପରେ ସେପଟେ ମହାପ୍ରଭୁଙ୍କର ଅଣସର ନୀତି ଆରମ୍ଭ ହୋଇଥାଏ। ଅଣସର ନୀତି ପୁନର୍ବାର ସରିସାରିଲା ପରେ ପରେ ଏପଟେ ପୁନର୍ବାର ମଧ୍ୟ ମହାପ୍ରଭୁଙ୍କର ପଟିଦିଅଙ୍କର ପୁନର୍ବାର ମଧ୍ୟ ସେବା ଆରମ୍ଭ ହୋଇଯାଇଥାଏ। ପଟିଦିଅଙ୍କର ପୁଣି ପୁନର୍ବାର ସନ୍ଧ୍ୟା ଧୂପ ବା କି ସନ୍ଧ୍ୟା ଆଳତୀ, ତାପରେ ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ କ'ଣ କରାଯାଇଥାଏ? ସନ୍ଧ୍ୟା ଧୂପ ସରିସାରିଲା ପରେ ମଧ୍ୟ ମହାପ୍ରଭୁଙ୍କର ବଡ଼ସିଂହାର ପାଇଁ ପ୍ରସ୍ତୁତି। ବଡ଼ସିଂହାର ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଶୟନ ହୋଇଥାଏ। ସେପଟେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ଯେଉଁ ଅନୁସାରେ ବିଧି ବିଧାନ ଥାଏ ତା ମଧ୍ୟ ଲୀଳା କରାଯାଇଥାଏ। ଏଭଳି ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପଟିଦିଅଙ୍କର ମଧ୍ୟ ସେବା ଚାଲିଥାଏ। ଭିତରେ ମହାପ୍ରଭୁଙ୍କର ଗୁପ୍ତ ସେବା ମଧ୍ୟ ଚାଲିଥାଏ। ଇଏ ହେଉଛି ମହାପ୍ରଭୁଙ୍କର ପଟିଦିଅଙ୍କର ରହସ୍ୟ ଆଜ୍ଞା। ପଟିଦିଅଙ୍କର ଯେତେବେଳେ କଥା ଆସେ ଆଜ୍ଞା, ଦେଖୁଛନ୍ତି ଶୁକ୍ଳ ପୁଷ୍ପ ଯେପରି ଭାବରେ ଏଠାରେ ଧାରଣ କରିଛନ୍ତି, ସେଭଳି ଭାବରେ ପଟିଦିଅଙ୍କର ପାଖରେ ମଧ୍ୟ ଶୁକ୍ଳ ପୁଷ୍ପ ବିଭିନ୍ନ ପ୍ରକାରର ପୁଷ୍ପ ଦ୍ୱାରା ମଧ୍ୟ ମହାପ୍ରଭୁ ଅର୍ଚ୍ଚିତ ହେଉଛନ୍ତି, ସୂଚିତ ହେଉଛନ୍ତି। କାଳିଆ ଶାନ୍ତ ମଧ୍ୟ ସେଇଭଳି ଭାବର ସହିତ ସମସ୍ତ ପ୍ରକାର ଦିବ୍ୟତାକୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଦର୍ଶନ ମଧ୍ୟ ପଟିଦିଅ ହିସାବରେ ଦର୍ଶନ ଦେଉଛନ୍ତି। ଯେଉଁ ପଟିଦିଅଙ୍କୁ ଦର୍ଶନ କଲେ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଧନ୍ୟତା ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ପଟିଦିଅ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ତାଙ୍କୁ ଦର୍ଶନ କରି ସମସ୍ତେ କୃତ୍ୟ କୃତ୍ୟ ହୋଇଯାଇଥାନ୍ତି। ସେଥିପାଇଁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଆସିବେ, ପଟିଦିଅଙ୍କର ମଧ୍ୟ ସେଇଭଳି ଭାବର ସହିତ ଦର୍ଶନର ଫଳପ୍ରାପ୍ତି ହୋଇ ରହିଛି। କାହିଁକିନା ନାରାୟଣ ଦର୍ଶନାଥ ମୁକ୍ତି, ନାରାୟଣଙ୍କୁ ଦର୍ଶନ କରିଦେଲେ ଜୀବ ମୁକ୍ତି ହୋଇଯାଇଥାଏ। ତାର ପ୍ରମାଣ ହେଉଛି ମହାପ୍ରଭୁଙ୍କର ସେଇ ବିଷ୍ଣୁ ସହସ୍ର ନାମ। ସେଠାରେ କୁହାଯାଇଛି କ'ଣ? ଯସ୍ୟ ଯସ୍ୟ, ଯାହାଙ୍କର ନାମକୁ ସ୍ମରଣ କରିଦେଲେ, ଯାହାଙ୍କର ରୂପକୁ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାଙ୍କୁ ଚିନ୍ତନ କରିଦେଲେ ସମସ୍ତ ପ୍ରକାର ଦୁଃଖ ଦାରିଦ୍ରତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ, ସେ ହେଉଛନ୍ତି ନାରାୟଣ, ଯାହାଙ୍କର ନାମକୁ ଉଚ୍ଚାରଣ କରିଦେଲେ। ସେପରି ଭାବରେ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତୋ ବା ଯସ୍ମରତ୍ ପୁଣ୍ଡରୀକାକ୍ଷ, ଯାହାଙ୍କର ନାମକୁ ସ୍ମରଣ କରିଦେଲେ କ'ଣ ହୋଇଥାଏ? ଯସ୍ମରତ୍ ପୁଣ୍ଡରୀକାକ୍ଷ ସା ବା ଆଭ୍ୟନ୍ତରେ ଶୁଚି, ବାହାର ଆଉ ଆଭ୍ୟନ୍ତର ଯାହାଙ୍କର ଶୁଚି ହୋଇଯାଇଥାଏ କେବଳ ସ୍ମରଣ କରିଦେଲେ, ତାଙ୍କର ଦର୍ଶନରେ କେଉଁଭଳି ଭାବରେ ପ୍ରାପ୍ତି ହୋଇଥାଏ ତାକୁ ତ ଆପଣମାନେ ଭଲ ଭାବରେ ମଧ୍ୟ ନିଶ୍ଚିତ ଭାବରେ ମଧ୍ୟ ଯିଏ ଦର୍ଶନ କରିଛନ୍ତି ସେ ନିଶ୍ଚିତ ଭାବରେ ଅଙ୍ଗେ ଲିଭେଇଥିବେ ଆଜ୍ଞା। ସେଥିପାଇଁ ନାରାୟଣ ପରମ ଗତି, ନାରାୟଣ ପରମ ଧାମ, ନାରାୟଣ ପରମ ମୁକ୍ତି, ନାରାୟଣ ମୁପସ୍ମୟ। ନାରାୟଣ ହେଉଛନ୍ତି ପରମ ମୁକ୍ତିଦାତା। ନାରାୟଣଙ୍କୁ ଭଜନ କଲେ ଆମକୁ ମୁକ୍ତି ପ୍ରାପ୍ତି ହେବ। ନାରାୟଣଙ୍କୁ ଦର୍ଶନ କଲେ ସାଯୁଜ୍ୟ ବିଷ୍ଣୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେ ବୈକୁଣ୍ଠତା ପ୍ରାପ୍ତି ହେବ। ସେଥିପାଇଁ ନାରାୟଣ ସମଦ୍ଭାବ, ନାରାୟଣଙ୍କର ପାଖରେ ଯେ ଭାବ ଉତ୍ପନ୍ନ କରିଦିଏ, ନାରାୟଣ ସମଦେବ, ନାରାୟଣଙ୍କର ଭଳି ଦେବତା ମଧ୍ୟ ଆଉ କେହି ନାହାନ୍ତି ଆଜ୍ଞା।
ଜଗନ୍ନାଥ ନାରାୟଣ ସଦୃଶ୍ୟ। ସେଥିପାଇଁ ତ ଲେଖାଯାଇଛି ଆଜ୍ଞା, ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭମ୍। ଯେତେବେଳେ କୁହାଯାଇଛି ଅଚତୁର୍ବଦନଂ ବ୍ରହ୍ମା ଦିବାହୁର ପରୋହରି, ମହାପ୍ରଭୁଙ୍କର ସେପରି ଭାବରେ କଥା ରହିଛି, ଚତୁର୍ହସ୍ତ ବିଶିଷ୍ଟ ସେଭଳି ଭାବରେ ମହାପ୍ରଭୁ ମଧ୍ୟ ବିରାଜମାନ କରିବାର କଥା ମଧ୍ୟ ଆସିଥାଏ। ଯେତେ ପ୍ରକାରର କଥା ରହିଛି, ଯେତେ ପ୍ରକାରର କିମ୍ବଦନ୍ତୀ ରହିଛି, ତାର ସ୍ୱତନ୍ତ୍ରତା ମଧ୍ୟ ୟା ଭିତରେ ରହିଛି ଆଜ୍ଞା। ନାରାୟଣଙ୍କର ଦର୍ଶନରେ ଆମକୁ ମିଳିଥାଏ ସମସ୍ତ ପ୍ରକାରର ଆନନ୍ଦର ସୁଖ। ଯେଉଁ ଆନନ୍ଦ ମହାପ୍ରଭୁଙ୍କର ନାରାୟଣ ନାମରେ ରହିଛି, ଯେଉଁ ଆନନ୍ଦ ନାରାୟଣଙ୍କର ଦର୍ଶନରେ ପ୍ରାପ୍ତି ହୋଇଥାଏ, ଆଉ କୌଣସି ସ୍ଥାନରେ ମଧ୍ୟ ସେଭଳି ଭାବରେ ପ୍ରାପ୍ତି ହୋଇନଥାଏ। ନିଶ୍ଚିତ ଭାବରେ ନାରାୟଣଙ୍କୁ ଆପଣମାନେ ମଧ୍ୟ ସେଇଭଳି ଭାବରେ ଭଜନ କରନ୍ତୁ। ସେଥିପାଇଁ ତ କୁହାଯାଇଛି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ନାରାୟଣଙ୍କର ନାମ ମଧ୍ୟ ସେଠାରେ ରହିଛି। ସେ ନାରାୟଣଙ୍କୁ ଜପ କରୁଥିଲେ ମୁକ୍ତି ପ୍ରାପ୍ତି ହୋଇଯାଇଥାଏ। ଅଣସରରେ ଘରେ ଶୋଇଛନ୍ତି ହରି କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ ସେତେବେଳେ ଭକ୍ତଟିଏ ତାର ଭାବ ଅନୁସାରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଚନ୍ଦନ ସ୍ନାନ ସମାପ୍ତ କରି ଅଣସର ଘରେ ଶୋଇଲେ ହରି, ମାଡ଼ି ଆସିଅଛି ଭୀଷଣ ଜର, ଦଇତା ଭାଇ ହେ ସୁହ ଶୁଶ୍ରୂଷା କର। ଦଇତା ସେବକମାନେ ମହାପ୍ରଭୁଙ୍କର କ'ଣ କରୁଛନ୍ତି? ସେବା କରୁଛନ୍ତି। ଭକ୍ତଟିଏ ଲେଖେ ସେଭଳି ଭାବରେ କ'ଣ କରିଦିଅନ୍ତି? ମହାପ୍ରଭୁଙ୍କର ଦେହ ସେବା କରିଦିଅନ୍ତି। ଗୋଡ଼ ମୋଡ଼ି ଦିଅ, ମୁଣ୍ଡ ଆଉଁସି ଦିଅ, ପିଇବାକୁ ଦିଅ ନଡ଼ିଆ ରସ। ନଡ଼ିଆ ରସ ଏଭଳି ଭାବରେ ପିଇବାକୁ ଭକ୍ତଟିଏ ଭାବେ ମହାପ୍ରଭୁଙ୍କୁ ଯେତେବେଳେ ଜ୍ୱର ହେଇଛି, ପାଟିକୁ କିଛି ରୁଚୁ ନଥିବ, ନଡ଼ିଆ ରସ ବା ପଇଡ଼ ପାଣି ଦେଲେ ମହାପ୍ରଭୁ ପିଇବେ। ଖାଇବାକୁ ଦିଅ ନଡ଼ିଆ ରସ, ଆମ୍ବ ଜାମ୍ବୁ କେଲା ପଣସ ଆଣି ଘୋରି ପିଆଅ ତ୍ରିଫଳା ପାଣି। ତ୍ରିଫଳା ପାଣିକୁ ମହାପ୍ରଭୁଙ୍କୁ ଦିଅନ୍ତୁ, ଯେ ଯେପରି ଭାବରେ କଫ ବାତ ପିତ୍ତକୁ ସମ୍ପୂର୍ଣ୍ଣ ଭାବରେ, କାହିଁକିନା ଜ୍ୱର ହେବା ମାନେ କଫ ମଧ୍ୟ ବଢ଼ିବ, ସେଥିପାଇଁ ତ୍ରିଫଳାକୁ ଆପଣମାନେ ପ୍ରଦାନ କରନ୍ତୁ। ମହାପ୍ରଭୁ ମଧ୍ୟ ଦଶମୂଳକ ଖାଇବେ ଆଜ୍ଞା। ଦଶମୂଳକ ବାର ପାଚ ଆଣିକି ବାର ପାଚିଲା ମହାପ୍ରଭୁଙ୍କୁ ପ୍ରଦାନ କର। ଦଶ ମୂଳକ ମଧ୍ୟ ସେଇଭଳି ଭାବର ସହିତ ପ୍ରଦାନ କର। ଏ ଭାବନା ରଖିଥାନ୍ତି ଆଜ୍ଞା। ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନର ଭକ୍ତବୃନ୍ଦମାନେ ମଧ୍ୟ ଆସିଥାନ୍ତି, ସେଭଳି ଭାବର ସହିତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏ ଭାବନା ରହିଥାଏ ମହାପ୍ରଭୁଙ୍କର ପାଖରେ, ଯେ କି ଦଶ ମୂଳକ ମହାପ୍ରଭୁ ମଧ୍ୟ ଖାଇଥାନ୍ତି ଦଶମୀ ଦିନ ଦଶ ମୂଳକ। ଏଇଭଳି ଭାବରେ ଅନେକ କଥା ରହିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ। ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ପଟିଦିଅଙ୍କର ସେବା ଚାଲିଛି। ଆପଣମାନେ ମଧ୍ୟ ଦର୍ଶନ କରିବା ପାଇଁ ଅଭିଳାଷ ଯେଉଁମାନେ, ନିଶ୍ଚିତ ଭାବରେ ପଟିଦିଅଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଆସନ୍ତି। କୁହାଯାଇଛି ଯେ ଦଶ ମୂଳକ, ଦଶ ମୂଳ ବାର ପାଚ ଆଣିକି ଔଷଧ ଖୁଆଇ ବେଣୁ ପାଣିକି, ବେଣୁ ପାଣିକି ଔଷଧ ଖୁଆଇ ଦିଅନ୍ତୁ। ତା ସହିତ ମୁଖ ରୁଚି ହେବ, କ୍ଷୁଧା ବଢ଼ିବ, କମ୍ପୁ ଜ୍ୱର ଧୀରେ କମାଇଯିବ। କମ୍ପୁଥିବା ଜ୍ୱର ମଧ୍ୟ କମ୍ପି ସମ୍ପୂର୍ଣ୍ଣ ଭାବରେ କମିଯିବ। ଅଙ୍ଗରେ ମାଲିସି ଫୁଲୁରି ତେଲ, କାଳିଆ ଟିକେ କରିବ ଗେଲ। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଯେତେବେଳେ ଫୁଲୁରି ତେଲ କଥା ଆସିଥାଏ, କାହିଁକି ନା କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ ଅଙ୍ଗେ ମାଲିସି ଫୁଲୁରି ତେଲ, କାଳିଆକୁ ଟିକେ କରିବ ଗେଲ। ମଣିମା ମଣିମା ଡକା ପକାଇ କାଳିଆକୁ ଟିକେ ଦେବ ବୁଝାଇ। ଭକ୍ତଗଣ ସବୁ ହେଲେ ଅନାଥ, ଡାକିଲେଣି ଏବେ ଅଲାରନାଥ। ଭକ୍ତମାନେ ଅନାଥ ହୋଇ ଅଲାରନାଥଙ୍କର ପାଖକୁ ଯାଇଛନ୍ତି, କାହିଁକି ନା ଭକ୍ତ ସବୁ ହେଲେ ଅନାଥ, ଡାକିଲେ ଅଲାରନାଥ। ଅଲାରନାଥଙ୍କର ପାଖରେ ମଧ୍ୟ ଆସିଅଛି ପରା ରଥଯାତ୍ରା, ଆସୁଅଛି ପରା ରଥଯାତ୍ରା, ଭକତ ଗଣ ଭିଡ଼ ଉଠିଲା। ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କର ଭିଡ଼ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାକୁ ଆରମ୍ଭ ହେଇଯିବ ଯେତେବେଳେ ମହାପ୍ରଭୁ ମହାପ୍ରଭୁଙ୍କୁ ଲୋଭ ଦେଖାଉଛନ୍ତି ଭକ୍ତଟିଏ, ମହାପ୍ରଭୁ ଆପଣ ପୋଡ଼ପିଠା ଖାଇବେ ନାହିଁ କି? ଭକ୍ତବୃନ୍ଦମାନେ ଆପଣଙ୍କର ପାଇଁ ଆସିଛନ୍ତି, ତାଙ୍କୁ ମାନେ ଆପଣମାନେ କ'ଣ ଦେଖିବେନି କି? ଏଭଳି ଭାବରେ ଜ୍ୱରରେ ପଡ଼ିଲେ କିପରି ଭାବରେ ହେବ? ଶୀଘ୍ର ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ଏ ଭାବନା କରିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏ ଭାବନା ଯେଉଁମାନେ ରଖିଥାନ୍ତି ମହାପ୍ରଭୁଙ୍କର ପ୍ରତି, ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ତାଙ୍କୁ ମଧ୍ୟ ସଦାସର୍ବଦା ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଚକାନୟନଙ୍କର କଥା କ'ଣ କହିବା, ସେ ଚକାନୟନ ଏଇଭଳି ଭାବରେ ବିରାଜମାନ କରିଛନ୍ତି, ବିରାଜଛନ୍ତି ସିଏ ମହାପ୍ରଭୁ ବଡ଼ ଦେଉଳେ କରୁଛନ୍ତି ଲୀଳା ଚାରିଧାମରେ। ଚାରିଧାମରେ ମହାପ୍ରଭୁ ଲୀଳା କରୁଛନ୍ତି, କିନ୍ତୁ ଏଠାରେ ଲୀଳା ସ୍ୱତନ୍ତ୍ର ଲୀଳା ଆଜ୍ଞା। ଜଣେ ପଚାରିଲେ ମହାପ୍ରଭୁ କେଉଁ କ'ଣ ପାଇଁ ମହାପ୍ରଭୁ ଜରେଇ ଯାଇଛନ୍ତି, ତାର କଥା ଆଜ୍ଞା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି ଆଜ୍ଞା, ମନୁଷ୍ୟ ଲୀଳା। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି। ଯେହେତୁ ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି, ମନୁଷ୍ୟ ଯେତେବେଳେ ଜନ୍ମ ହୋଇଥାଏ ମୃତ୍ୟୁ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ତାର ଦେହ ମଧ୍ୟ ଖରାପ ହୋଇଥାଏ। ଦେହ ଖରାପ ହେଲେ ମଧ୍ୟ ଆମେ ଚିନ୍ତା କରନ୍ତି ଆଜ୍ଞା, ମୋ ଦେହ ଖରାପ ହେଇଗଲା, ମୋ ଦେହ ଖରାପ ହେଇଗଲା, ମୋ ଦେହ ଖରାପ ହେଇଗଲା। ଏଇଭଳି ଭାବରେ ଚିନ୍ତା କରିବା ଦ୍ୱାରା ଆହୁରି ମଧ୍ୟ ବେଶୀ ଆମକୁ କ'ଣ କରାଯାଇଥାଏ, ଦେହ ମଧ୍ୟ ଖରାପ ହୋଇଯାଇଥାଏ। ଆମେ କହି ମହାପ୍ରଭୁ ଏଇଥିପାଇଁ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି ଯେ କି କେହି କେହି କହିଥାନ୍ତି ମହାପ୍ରଭୁଙ୍କର ଦେହ ଖରାପ, ମୋର ମଧ୍ୟ ଦେହ ଖରାପ। ଏଇଭଳି ଭାବନା ମଧ୍ୟ କେତେକାଂଶ ଭକ୍ତବୃନ୍ଦମାନଙ୍କୁ ମଧ୍ୟ ଆସିଥାଏ। ମହାପ୍ରଭୁଙ୍କର ଦେହ ଖରାପ ହେଲେ କେତେ ଭକ୍ତବୃନ୍ଦମାନେ ମଧ୍ୟ ଚିନ୍ତା କରି ତାଙ୍କର ମଧ୍ୟ ଭକ୍ତବୃନ୍ଦମାନଙ୍କର ମଧ୍ୟ ଦେହ ଖରାପ ହୋଇଥାଏ। ମହାପ୍ରଭୁ ଏଇଥିପାଇଁ ମହାପ୍ରଭୁ ଏ ଲୀଳା କରୁଛନ୍ତି ଯେ ଜଗତର ନାଥ ଜଗନ୍ନାଥ, ତାଙ୍କର କ'ଣ ଦେହ ଖରାପ? ସେ ଜଗତବାସୀକୁ କୁହନ୍ତି ଏ ଶରୀର ପାଇଛ ମାନେ ରୋଗ ଅଛି, ରୋଗ ଅଛି ଅଛି କାଲି ଚାଲିଯିବ, ଏଥିରେ ଚିନ୍ତା କର ନାହିଁ, ଚିନ୍ତା କଲେ ଏ ରୋଗ ବଢ଼ିଯିବ, ସେଥିପାଇଁ ଚିନ୍ତା କର ନାହିଁ। ମହାପ୍ରଭୁ ଏଇ କେବଳ ଶିକ୍ଷା ଦେବା ପାଇଁ, ଏଇ ବାର୍ତ୍ତା ଦେବା ପାଇଁ ମହାପ୍ରଭୁ ନିଜେ ମଧ୍ୟ ଅଣସର ଗୃହକୁ ଯାଆନ୍ତି। ମହାପ୍ରଭୁ ନିଜେ ମଧ୍ୟ ରୋଗକୁ ବରଣ କରନ୍ତି, ଶୀତକୁ ବରଣ କରନ୍ତି, ଗରମକୁ ମଧ୍ୟ ବରଣ କରନ୍ତି। ତା ସହିତ ମହାପ୍ରଭୁ କ'ଣ କରନ୍ତି ନା ରୋଗକୁ ମଧ୍ୟ ବରଣ କରିଥାନ୍ତି। ରୋଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କରି ପାଖରେ ମହାପ୍ରଭୁ ରୋଗଟିଏ ଆସିଥାଏ, ଚିନ୍ତା କରେ ମହାପ୍ରଭୁ ଆପଣ ଯଦି ରୋଗ ମଧ୍ୟ ଗୋଟିଏ ସୃଷ୍ଟି କରିଛନ୍ତି, ଇଏ ଜଗତ ଭିତରେ ଗୋଟେ ରୋଗ ମଧ୍ୟ ସୃଷ୍ଟି ହୋଇଛି, ଅନେକ ପ୍ରକାର ଯେପରି ଭାବରେ ଜୀବଜନ୍ତୁ ସୃଷ୍ଟି ହୋଇଛନ୍ତି, ଇଏ ରୋଗର ନାମ ଯେହେତୁ ରହିଛି ସେ ମଧ୍ୟ ଗୋଟିଏ ନିଶ୍ଚିତ ଭାବରେ କୌଣସି ପ୍ରକାର ଦେଖିବାକୁ ଦେଖି ନହେଲେ ମଧ୍ୟ ତାର ନିଶ୍ଚିତ ଭାବରେ କିଛି ଅଛି। ବାୟୁ ଯେପରି ଭାବରେ ଆମେ ଦେଖିପାରୁନାହାନ୍ତି, ରୋଗର ସେଇଭଳି ଭାବରେ ମହାପ୍ରଭୁ ଆପଣ ଯଦି ମୋତେ ଗ୍ରହଣ କରିବେନି, ଏ ଜଗତବାସୀ କିପରି ଭାବରେ ଗ୍ରହଣ କରିବେ? ମହାପ୍ରଭୁ ମଧ୍ୟ ସେ ରୋଗକୁ ଗ୍ରହଣ କରନ୍ତି, ଏ ବାର୍ତ୍ତା ଦିଅନ୍ତି, ରୋଗରେ ସମୟରେ ଆପଣ ବୈଦ୍ୟଙ୍କର ଉପଚାର ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତୁ, ବୈଦ୍ୟଙ୍କ ସମ୍ପୂର୍ଣ୍ଣ ଭାବରେ ବୈଦ୍ୟଙ୍କର କଥା ମାନନ୍ତୁ, ଏଇଭଳି ଭାବର ସହିତ ବାହାରକୁ ବାହାରନ୍ତୁ ନାହିଁ। କିଛି ମଧ୍ୟ ଖାଦ୍ୟପେୟର ମଧ୍ୟ ତା ଦେହରେ ମଧ୍ୟ ଆପଣ ଶାଳୀନତା ରକ୍ଷା କରନ୍ତୁ, କାହିଁକିନା ଖାଦ୍ୟପେୟର ଯଦି ଆମେ ନ ରକ୍ଷା କରିବା ତାହେଲେ କୌଣସି ପ୍ରକାରର ଆମକୁ ମଧ୍ୟ ଯେତେ ରୋଗ ସମ୍ପୂର୍ଣ୍ଣ ଭାବରେ ରୋଗ ହେଇଥିବ ସେ ରୋଗ ସମ୍ପୂର୍ଣ୍ଣ ଭାବରେ ବଢ଼ି ଚାଲିବ ସିନା, ରୋଗ ଶାନ୍ତ ହେବ ନାହିଁ। ସେଥିପାଇଁ ଖାଦ୍ୟପେୟ ପ୍ରତି ପ୍ରଥମେ ଆମେ ମଧ୍ୟ କ'ଣ ରଖିବା କଥା, ନିଘା ରଖିବା କଥା, ତା ପ୍ରତି ଯତ୍ନବାନ ହେବା ଦରକାର। ସେଥିପାଇଁ ଆମେ ଖାଦ୍ୟପେୟକୁ ମଧ୍ୟ ରୋଗ ସମୟରେ ମଧ୍ୟ ସଦାସର୍ବଦା ପ୍ରଥମେ ତା ଉପରେ ଧ୍ୟାନ ଦେବା, ଖାଇବା ଆଉ ପିଇବାକୁ ସମ୍ପୂର୍ଣ୍ଣ ଭାବରେ ତାର ଯଦି ଆମେ ସନ୍ତୁଳତା ଯଦି ରଖିଲା, ସନ୍ତୁଳିତ ଭାବରେ ରହିଲା ଖାଦ୍ୟପେୟ, ତାହେଲେ ଶରୀର ମଧ୍ୟ ଶୀଘ୍ର ଭାବରେ ସୁସ୍ଥ ହେଇଯିବ। ମହାପ୍ରଭୁଙ୍କର ନାମକୁ ନେବା ଦରକାର। ଏ ସମସ୍ତ ଯେତେବେଳେ ଅସୁସ୍ଥତା ଆମକୁ ମଧ୍ୟ ଅନୁଭବ ହୁଏ, ମହାପ୍ରଭୁଙ୍କର ନାମକୁ ଜପ କରନ୍ତୁ। ମହାପ୍ରଭୁଙ୍କର ନାମକୁ ଜପ କଲେ ମହାପ୍ରଭୁଙ୍କର ସେଇଥିପାଇଁ ଆରୋଗ୍ୟ ପାଇଁ ମଧ୍ୟ ମହାପ୍ରଭୁଙ୍କର ନାମ ରହିଛି, ଯେ କି ଯେପରି ଭାବରେ କୁହାଯାଇଛି ମହାପ୍ରଭୁଙ୍କର ଯେତେ ପ୍ରକାର ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ, ଏ ଚାରୋଟି ନାମକୁ ନେଲେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟତା ପ୍ରାପ୍ତି ହେବ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ମହାପ୍ରଭୁଙ୍କର ନାମକୁ ଭଜନ କରିବା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ଜଗନ୍ନାଥ